ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ଆମେ ବାଲିଯାତ୍ରା ବୁଲି ଆସିଛୁ। ମୁଁ, ମୋ ସହିତ ଚିନୁ ଅଛନ୍ତି।
ବାଲିଯାତ୍ରାର ଐତିହାସିକ ଗେଟ୍ ପାଖରେ ଅଛୁ। ଏଇଟା ହେଉଛି ଗେଟ୍। ଗେଟ୍ ଦେଇ ଏଣ୍ଟ୍ରି କଲୁ, ବୁଲାବୁଲି କରିବା। ଆଉ ଉପରେ ସବୁ ବେଲୁନ ଉଡ଼ୁଛି। ସାର୍ଥକ, ରୁଚି, ତରଙ୍ଗ ସବୁ ଉପରେ ଉଡ଼ୁଛି। ବର୍ତ୍ତମାନ ପାଇଁ ଆମେ ନଦୀ କୂଳରେ ଅଛୁ। ଏଠି ବୋଟ୍ ସିଷ୍ଟମ୍ ଅଛି ବି, ବୁଲି ପାରିବେ ଆପଣମାନେ। ଚିନୁ ଏଠି ଠିଆ ହେଇଛନ୍ତି। ଏପଟେ ସବୁ ଦୋଳି ପଡ଼ିଛି, ଦେଖନ୍ତୁ ସାଙ୍ଗମାନେ। ଆମେ ଗୁପଚୁପ ଖାଇବା। ଚିନୁ ଆଗତୁରା ଗୁପଚୁପ ଖାଇଦେଲେଣି। ଖାଇବା ଚାଲିଛି ଗୁପଚୁପ ନନଷ୍ଟପ୍।
ପିଲା ଖେଳିବା ପାଇଁ ଦୋଳି ସବୁ ପଡ଼ିଛି। ବହୁତ ସୁନ୍ଦର ଲାଗୁଛି ଦୋଳି। ବିଭିନ୍ନ ପ୍ରକାର ଦୋଳି ଲାଗିଛି ଛୋଟ ପିଲା ଖେଳିବା ପାଇଁ।
ଚିନୁଙ୍କର ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା, ମୋର ଥାର୍ଡ଼ ଟାଇମ୍ ବାଲିଯାତ୍ରା ବୁଲା। ବର୍ତ୍ତମାନ ପାଇଁ ବୁଲାବୁଲି ଚାଲିଛି। ଚଷମା ନେବ ଆଉ ଚଷମା କ'ଣ? ତ ବର୍ତ୍ତମାନ ଚୁଡ଼ି ଆମେ କିଣିବା। ଚିନୁ ଚୁଡ଼ି କିଣିବେ। ଚୁଡ଼ି ଦେଖୁଛନ୍ତି କ'ଣ କେମିତି ଅଛି ଚୁଡ଼ି, କେଉଁ ଡିଜାଇନ୍ କିଣିବେ। ଫାଇନାଲି ଏଇ ଚୁଡ଼ି ପସନ୍ଦ ହେଲା, ଏଇଟାକୁ ନେବା ଆମେ। ବୁଲାବୁଲି ଚାଲିଛି, ପଳେଇ ଆଇଛୁ ଶୀଘ୍ର। 11:30 ହେଲାନି ତ କିଛି ଦୋକାନ ଖୋଲା ହେଇନି, ଖୋଲା ହେବ। ଖରା ହେଲାନି, ଆମର କିଣାକିଣି ଚାଲିଛି, ବୁଲାବୁଲି ବି ଚାଲିଛି। ବର୍ତ୍ତମାନ ଆମେ କିଣିଲୁ ଗୋଟେ ହଟକେସ୍, ତା ସହିତ ବାଇଗଣ ପୋଡ଼ାପୋଡ଼ି ପାଇଁ କିଣା ହେଲା। ଚିନୁ ଏଠି ଠିଆ ହେଇଛନ୍ତି ଧରିକି। ଆମେ ଆଚାର ଭେରାଇଟିରେ ପହଞ୍ଚିଲୁ, ଆଚାର କିଣି କିଛି ନେବା। ତ ଆସିକି ମୁଗୁନି ପଥର ବାସନରେ ପହଞ୍ଚିଲୁ।
ବହୁତ ସୁନ୍ଦର ଲାଗୁଛି ଜିନିଷ ଗୁଡ଼ିକ, ଅତି ସୁନ୍ଦର।
ତ ମାର୍ବଲର ଦୀପଦାନୀ ଆମେ କିଣିଲୁ, 50 ଟଙ୍କା ନେଲା, ବହୁତ ବଢ଼ିଆ ହେଇଛି। ପା ପୋଛା ଦୋକାନ ଅଛୁ, 100ରେ 3ଟା। ଆଉ ଆଗକୁ ଯିବା। ତ ଏଠି ସବୁ ଫୁଲ ପଡ଼ିଛି, ପ୍ଲାଷ୍ଟିକ୍ ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ତ ବୁଲାବୁଲି ଚାଲିଛି, ଗରମ ପ୍ରବଳ ହେଲାନି, ଆଇସ୍କ୍ରିମ୍ ଖାଇଦେବା।
ଏପଟେ ପିତ୍ତଳ ସାମଗ୍ରୀ ଜିନିଷ ସବୁ ଅଛି।
ଗୁରୁବାର ଓଷା ପାଇଁ, ଲକ୍ଷ୍ମୀଙ୍କ ଓଷା ପାଇଁ ଏଇଟା ଆଣିଲେ ଚିତା ପକାଇବା ପାଇଁ।
ଏପଟେ ବହୁତ ସୁନ୍ଦର ଭାବେ ଘରକରଣା ଜିନିଷ ସବୁ ଅଛି। ଛାଞ୍ଚୁଣି, ପହଁରା, କୁଲା, ଟୋକେଇ ଅତି ସୁନ୍ଦର ଦେଖାଯାଉଛି। ଏ ସାଇଡ଼ରେ ସବୁ ପଡ଼ିଛି। ଏପଟେ ଫୁଲ ଦୋକାନ କିଛି ପଡ଼ିଛି। ଏପଟେ ଠୁଙ୍କାପୁରୀ ଚାଟ୍ ଦୋକାନ।
ଦୋକାନ ବଜାର ବୁଲି ବୁଲି ପ୍ରବଳ ଗରମ, ଗଛ କତିକି ପଳେଇ ଆଇଲୁ, ଥଣ୍ଡା ଲାଗୁଛି। ତ ଏଠି କିଛି ସମୟ ଆମେ ରେଷ୍ଟ ନେଇଯିବା, ତାର ଫେର ବୁଲାବୁଲି ହେବ। ପପକର୍ନ ନେବା, ପପକର୍ନ ଖାଇବା। ପପକର୍ନକୁ ବମ୍ବେ ଲଡ଼ୁ।
ମାତ୍ର 10 ଟଙ୍କା।
ଚିନୁ ଏ ଦୋଳିରେ ଦୋଳି ଖେଳିବେ। ଚିନୁ ଖେଳିବ ଏଇଟା?
10 ଟଙ୍କାରେ ପାଉଛନ୍ତି ବଡ଼।
ହରେକ ମାଲ 10 କତିରେ ପହଞ୍ଚିଲୁ।
10 ଟଙ୍କାରେ।
ଚିନୁ କିଣାକିଣି କରୁଛନ୍ତି।
ହାଇ ଫାଇ ମେହେନ୍ଦି 10 ଟଙ୍କାରେ।
ବର୍ତ୍ତମାନ ଆମେ 20 ଟଙ୍କିଆ ହରେକ ମାଲ ପାଖରେ ପହଞ୍ଚିଲୁ। ତ ଚିନୁ ଏଠି କିଣାକିଣି କରୁଛନ୍ତି।
ଆଜି ଟୋଟାଲ ବାଲିଯାତ୍ରାକୁ ଉଠେଇ ନେଇ ପଳେଇବା ନା କ'ଣ ଘରକୁ, କିଛି ଜାଣି ହେଉନି। ଏପଟରେ ନାଚ ଗୀତ ପାଇଁ ଷ୍ଟେଜ ସଜା ହେଇଛି।
ବୁଲାବୁଲି ସରିଲା ଆମର, ଆମେ ଘରକୁ ଫେରିବୁ। ବାଲିଯାତ୍ରା ବହୁତ ସମୟ ହେଲା ବୁଲା ହେଲା। ଆମେ ବାରବାଟୀ ଦୁର୍ଗ କତିରେ ଅଛୁ।
ଏଇଟା ବାରବାଟୀ ଦୁର୍ଗ।